ଆଜି କାଶ୍ମୀର ପାଇଁ ଡି ଡେ। ଜମ୍ମୁ କାଶ୍ମୀରକୁ ନେଇ ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଏନେଇ ସକାଳ 9:30ରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିବାକୁ ଥିବା ବୈଠକରେ କାଶ୍ମୀର ସମ୍ପର୍କିତ ସ୍ୱତନ୍ତ୍ର ଧାରା 35A ଏବଂ 370କୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। ତେବେ ସମସ୍ତଙ୍କ ନଜର ରହିଛି ଆଜିର ବୈଠକ ଉପରେ। ସକାଳ 9:30ରେ ଯେହେତୁ କେନ୍ଦ୍ରର କ୍ୟାବିନେଟ୍ ବୈଠକ ବସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ପ୍ରକୃତରେ ବୈଠକରେ କ'ଣ ଆଲୋଚନା କରାଯାଉଛି ତାପରେ ଦେଶବାସୀଙ୍କ ନଜର ରହିଛି, କିନ୍ତୁ ତାର ଭିତରେ କାଶ୍ମୀରକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ହୁଏତ ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ। ତା ସହିତ ଜମ୍ମୁ କାଶ୍ମୀରକୁ ନେଇ ବଢ଼ିଲା ହଲଚଲ। କ୍ୟାବିନେଟ୍ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 9:30ରେ ପ୍ରଧାନମନ୍ତ୍ରୀ ଆବାସରେ କ୍ୟାବିନେଟ୍ ବୈଠକ ହେବାକୁ ଅଛି। ବଡ଼ ବୈଠକର ଗୋଟିଏ ଘଣ୍ଟା ପୂର୍ବରୁ ହିଁ ଅମିତ ଶାହା ସେଠାରେ ପହଞ୍ଚି ଯାଇଛନ୍ତି। କାଶ୍ମୀରକୁ ନେଇ ଜାରି ହଲଚଲ ଭିତରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ରହିଛି ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିବା ପୂର୍ବରୁ ଅମିତ ଶାହା ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ମଧ୍ୟ ଭେଟିଛନ୍ତି। ଅନ୍ୟପଟେ ଲୋକସଭା ଏବଂ ରାଜ୍ୟସଭାରେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ସବୁ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। କାଶ୍ମୀରରେ ଦ୍ରୁତଗତିରେ ବଦଳୁଛି ଘଟଣାକ୍ରମ। ଅଧରାତିରେ ରାଜ୍ୟପାଳ ସତ୍ୟପାଲ ମଲିକ କରିଛନ୍ତି ଜରୁରୀ ବୈଠକ। କାଶ୍ମୀରର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ରାଜ୍ୟପାଳ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଧରାତିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଗୃହବନ୍ଦୀ ଅଛନ୍ତି। ତୀବ୍ର ଉତ୍ତେଜନା ପ୍ରକାଶ ପାଉଥିବାରୁ ଶ୍ରୀନଗରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ଜମ୍ମୁରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଆଜିଠାରୁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। କାଶ୍ମୀର ବିଶ୍ୱବିଦ୍ୟାଳୟର ପରୀକ୍ଷା ସ୍ଥଗିତ କରାଯାଇଛି। ଶ୍ରୀନଗରକୁ ଘେରି ରହିଛନ୍ତି ସେନାବାହିନୀ। ଜମ୍ମୁ ସେକ୍ଟରରେ 30,000 ଯବାନ ମୁତୟନ ହୋଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଯବାନ। ଜମ୍ମୁ କାଶ୍ମୀର ସ୍ଥିତି ନେଇ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଟ୍ୱିଟ୍ କରିଛନ୍ତି। କହିଛନ୍ତି, ଏହା ବହୁତ କଠିନ ସମୟ। କାଶ୍ମୀରକୁ ନେଇ ଯାହା କିଛି ହେବାକୁ ଯାଉଛି ତାକୁ ନେଇ ଆମେ ସମସ୍ତେ ମିଳିମିଶି ମୁକାବିଲା କରିବାକୁ ନିଜ ଲୋକଙ୍କୁ ବିଶ୍ୱାସ ଦେବାକୁ ଚାହୁଁଥିବା ମୁଫ୍ତି କହିଛନ୍ତି। ଯାହା ଆମର ଅଧିକାର, ଏହା ସଂକଳ୍ପକୁ ଭଙ୍ଗାଯାଇ ପାରିବ ନାହିଁ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, କାଶ୍ମୀର ଲୋକଙ୍କ ପାଇଁ କ'ଣ ଅଛି ଆମେ ଜାଣିନୁ, ହେଲେ ସର୍ବଶକ୍ତିମାନ ଆଲ୍ଲାହ ଯାହା ବି ଯୋଜନା କରିଛନ୍ତି ତାହା ଆମ ପାଇଁ ଭଲ। ଆମେ କେବେ ବି ତାଙ୍କର ଉଦ୍ଦେଶ୍ୟ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ସମସ୍ତଙ୍କୁ ଶୁଭକାମନା, ସମସ୍ତେ ସୁରକ୍ଷିତ ଶାନ୍ତ ରୁହନ୍ତୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଏବଂ ଜମ୍ମୁ କାଶ୍ମୀର ସ୍ଥିତିକୁ ନେଇକି ସାରା ଦେଶରେ ହଲଚଲ ସୃଷ୍ଟି ହୋଇଛି ଏବଂ କେହି ବି କ'ଣ ପ୍ରକୃତରେ ଜମ୍ମୁ କାଶ୍ମୀରରେ ଘଟିବ କେହି ବି ଜାଣିପାରୁନାହାନ୍ତି, ସନ୍ଦିହାନ ଅଛନ୍ତି ଦେଶବାସୀ। ତ ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ଗୋଟେ ପ୍ୟାନିକ୍ ସିଚୁଏସନ୍ ନିଶ୍ଚିତ ଭାବରେ କହିପାରିବା। କାଶ୍ମୀରରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଏବଂ 9:30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଏବଂ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରକୃତରେ କାଶ୍ମୀରରେ କ'ଣ ହେବାକୁ ଯାଉଛି ସୁମନ୍ତ, ତାହା କାହାରିକୁ ବି ଜଣା ନାହିଁ। ଅନେକ ଦିଗ ସାମ୍ନାକୁ ଆସୁଛି। 35 ଉଚ୍ଛେଦ କଥା କୁହନ୍ତୁ, ଅପରେସନ ଅଲଆଉଟ୍ର ଶେଷ ସ୍ପର୍ଶ କଥା କୁହନ୍ତୁ ଏବଂ ଆତଙ୍କବାଦୀଙ୍କୁ ଦମନ କଥା କୁହନ୍ତୁ, ବିଭିନ୍ନ ଦିଗ ଆସୁଛି। ତା ସହିତ କାଶ୍ମୀରରେ ନିର୍ବାଚନ ହେବାକୁ ଯାଉଛି, ସେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତ ତାକୁ ନେଇକି ଦେଖିବା କି ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ପ୍ରକୃତରେ କ'ଣ ହେବ କାଶ୍ମୀରରେ। ତ ଆପଣଙ୍କ ପାଖରେ ଅନେକ ଲୋକମାନେ ଅଛନ୍ତି, ପ୍ରକୃତରେ ସେମାନେ କାଶ୍ମୀରର ସ୍ଥିତିକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ କ'ଣ ଆସୁଛି, ପ୍ରକୃତରେ କ'ଣ ହେବାକୁ ଯାଉଛି କାଶ୍ମୀରରେ?
ନିହାତି ଭାବରେ ଯେତେବେଳେ କାଶ୍ମୀରରେ ବିଭିନ୍ନ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେନା ଉପରକୁ ଟେକାମାଡ଼ କଥା ହେଉ, ସେନା ରିଆକ୍ଟିଭ କଥା ହେଉ, ତାର ଭିତରେ କାଶ୍ମୀରରେ ମଧ୍ୟ ରାଜନୈତିକ ଦୃଶ୍ୟପଟ ଘଡ଼ିକେ ଘୋଡ଼ା ଛୁଟିଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତି। ତାର ଭିତରେ ଇଣ୍ଟରନେଟ୍ର ସେବା ଠପ୍ ରହିଛି ଏବଂ କାଶ୍ମୀରରେ ଛାଡ଼ୁଛନ୍ତି ଅମରନାଥ ଯାତ୍ରୀ। ଶ୍ରୀନଗରରେ 144 ଧାରା, ଗୃହ ଡିଜି, ଗୃହ ସଚିବ ଏବଂ ଅନେକ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ଏବଂ ପୋଲିସ ମୁଖ୍ୟ ସେମାନଙ୍କର ମିଳିତ ବୈଠକ ଚାଲୁଛି। ତାର ଭିତରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି 9:30ରେ। ଆମେ ଦେଖିବୁ ଚିତ୍ର ଯେତେବେଳେ ଅଛନ୍ତି ଆମ ସହିତ କିଛି ବ୍ୟକ୍ତିବିଶେଷ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ତ ରିଆକ୍ସନ୍ ଆମେ ନେବା। ତେଣୁ ଏମାନଙ୍କର ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତାଙ୍କ ଭିତରେ କ'ଣ ରହିଛି, ଏକୁ ନେଇକରି ମତ କ'ଣ ରହିଛି, ଯେତେବେଳେ 9:30ରେ ବୈଠକ ବସିବ, କ'ଣ ନିଷ୍କର୍ଷ ବାହାରିବ, କେତେ ଆଶାବାଦୀ ମାନେ ଆଜ୍ଞା? କ'ଣ ବର୍ତ୍ତମାନ ଆପଣଙ୍କଠୁ ଆରମ୍ଭ କରି ପ୍ରଥମେ କାଶ୍ମୀରରେ ନେଇକରି କ'ଣ ଗୋଟେ ନିଷ୍କର୍ଷ ବାହାରିବ ଆପଣ ଭାବୁଛନ୍ତି? ଗୋଟେ ବୈଠକ ବସୁଛି, ସେ 35 ସେ କଥା ଉଚ୍ଛେଦ କଥା ହଉ କିମ୍ବା ଏପଟେ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ଅପରେସନ୍ ଆଲାଉଟ୍ କଥା ହଉ, କ'ଣ ଆପଣ ଭାବୁଛନ୍ତି?
ଦୀର୍ଘ 60 ବର୍ଷ ଉର୍ଦ୍ଧ୍ୱରୁ ଆମେ ପୀଡ଼ିତ ଅଛୁ ଜାମ୍ମୁ କାଶ୍ମୀର ଉପରେ। କେତେ ସୈନ୍ୟମାନେ ମରିଗଲେଣି। ତେଣୁ ଗୋଟେ କଥା ହେଉଛି, ସବୁଠୁ ତିନିଟା ଜୋନ୍କୁ ୟୁଟିରେ କନଭର୍ଟ କରାଯାଉ। ହଁ, ଲେ, ଲଦାଖ ଆଉ କାଶ୍ମୀର, ତାକୁ ୟୁଟିରେ କନଭର୍ଟ କରାଯାଉ। ୟୁଟିରେ କନଭର୍ଟ କରିବା ଦ୍ୱାରା 35 ଏ ଯେଉଁ ଅଛି, ସେଗୁଡ଼ା ସବୁ ୱିଡ୍ର କରାଯାଉ ଏବଂ ସମସ୍ତଙ୍କର ଆମର ଯେଉଁ ଭଳିଆ ଦାବି ଅଛି, ସେମାନେ ଆମ ଜାଗାରେ ଜାଗା କିଣିପାରିବେ, କିନ୍ତୁ ଆମେ ଯାଇ ଯାଇପାରିବୁନୁ। ବିଭିନ୍ନ ପ୍ରକାର ଇସ୍ୟୁ ରହୁଛି। ତାହେଲେ ଆମେ କାହିଁ କରିପାରିବୁନି ଏ ଜିନିଷଟାକୁ? ଆମ ବାପା ଜେଜେ ଯାହା କରି ଯାଇଥିଲେ, ଆମେ କ'ଣ ସେଇଥିରେ ରହିବୁନି ନା କ'ଣ? ଚେଞ୍ଜ ହଉ ଜିନିଷଟାକୁ।
କ'ଣ ଏମିତି ଚେଞ୍ଜ ହେବା ଦରକାର? ଯେତେବେଳେ ଆପଣ କ'ଣ ଭାବୁଛନ୍ତି ଏକୁ ନେଇ, କ'ଣ ଚେଞ୍ଜ ହେଲେ ଠିକ୍ ହେଇଯିବ?
ଚେଞ୍ଜ, ସମସ୍ତେ ସମସ୍ତଙ୍କ ଇଏକୁ ଯାଇକି କଣ୍ଟ୍ରିକୁ କିଣିପାରିବେ। ପ୍ରଧାନମନ୍ତ୍ରୀ ଯାହା ବି ଏବେ ଷ୍ଟେପ୍ ନେଉଛନ୍ତି, ମୋଦି ଠିକ୍ ଠାକ୍ ନେଉଛନ୍ତି। ଆଉ ଟିକେ କଠୋର ହେବା ଦରକାର।
କ'ଣ କଠୋର ହେବା?
କଠୋର ହେବା ଦରକାର, ପ୍ରେସିଡେଣ୍ଟ ରୁଲ୍ ବି ଆଣିବା ଦରକାର। ତାଙ୍କର ଯେଉଁଟା ରହିବା କଥା, ଯେତେ କଠୋରାଇଜ ହେଇପାରିବେ କରିବା ଦରକାର।
ନିହାତି ଭାବରେ କଠୋର ଆଇନ ଆସିଲେ ସମସ୍ୟାର ସଲ୍ୟୁସନ୍ ହେଇଯିବ ବୋଲି ଏମାନଙ୍କର ଆଶା ରହିଛି। ଏପଟେ ଇଣ୍ଟରନେଟ୍ ସେବା ଠପ ହେଲାଣି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କ'ଣ ଏମିତି ବୈଠକରେ ବାହାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଲା, ଯେଉଁ ପଥରବାଜି ଚାଲିଥିଲା, ବହୁତ ୟଙ୍ଗ ପିଲାମାନେ ରାସ୍ତା ଭ୍ରଷ୍ଟ ହେଉଥିଲେ, ଯେଉଁଥିରେ କି ତାଙ୍କର ପଥରବାଜି କରିବା ଦ୍ୱାରା ସାଧାରଣ ଲୋକଙ୍କ ଦ୍ୱାରା ଅସୁବିଧା ହେଉଥିଲା। ସରକାର ବି ସେଥିରେ ବିଫଳ ହେଉଥିଲେ ତାଙ୍କର ସାଂଗଠନିକ କାମ କରିବା ପାଇଁ।
ସୁମନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ ଏବଂ ବୁଦ୍ଧିଜୀବୀମାନଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବ। କିନ୍ତୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସେନାନିବୃତ୍ତ ପ୍ରତିରକ୍ଷା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ କାଶ୍ମୀରର ସ୍ଥିତିକୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ପ୍ରକୃତରେ କାଶ୍ମୀରରେ କ'ଣ ହେଉଛି, କ'ଣ ଆଗକୁ ହେବାକୁ ଯାଉଛି? କାହିଁକିନା ଇଣ୍ଟରନେଟ୍ ସେବା ପୁରାପୁରି ବନ୍ଦ, ମେହବୁବା ମୁଫ୍ତି, ଓମର ଅବଦୁଲ୍ଲା ଗୃହବନ୍ଦୀ ଅଛନ୍ତି, ସେନା ଠୁଳ କରାଯାଇଛି। ଅନ୍ୟପଟେ 9:30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସୁଛି ପ୍ରଧାନମନ୍ତ୍ରୀଙ୍କ ଆବାସରେ। ପ୍ରକୃତରେ କାଶ୍ମୀରରେ କ'ଣ ହେବାକୁ ଯାଉଛି ଏବଂ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି କମାଣ୍ଡର ନାୟକ?
ଦେଖନ୍ତୁ, ଏଠି ଗୋଟେ ବହୁତ ବଡ ଜିନିଷ ହବାକୁ ଯାଉଛି ଆଉ ସେ ଜିନିଷଟା ହଉଛି ଏଇଆ କଣ ନା କି ଗୋଟେ ବଡ ପଲିସି ଡିସିସନ ହବାକୁ ଯାଉଛି। ଆଉ ଯେତେବେଳେ ଗୋଟେ ବହୁତ ବଡ ପଲିସି ଡିସିସନ ହବାକୁ ଯାଏ କାଶ୍ମୀରକୁ ନେଇ, ସେଥିପାଇଁ କି ଯୋଉ ପ୍ରିପାରେଟରୀ ପ୍ରିପାରେସନ ଗୁଡା ଚାଲିଛି, ତ ପ୍ରିପାରେଟରୀ ପ୍ରିପାରେସନରେ ଯଦି ଆମର କମ୍ୟୁନାଲ ଭାଓଲେନ୍ସ ହେଇପାରେ ବା ପାକିସ୍ତାନ ଏ ସିଚୁଏସନ ଆଡଭାଣ୍ଟେଜ ନେଇକି ଆଗ୍ରାଭେଟ କରିପାରେ ସିଚୁଏସନକୁ, ତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିକସନାରୀ ମେଜରରେ ସେଠି ସେକ୍ସନ 144 ଜାରି କରିଛି। ତା ସହିତ ମୋବାଇଲ ଇଣ୍ଟରନେଟ ସର୍ଭିସକୁ ବ୍ୟାନ୍ କରିଛି। କାରଣ ଯେହେତୁ ଗ୍ଲୋବାଲାଇଜେସନ ଆଉ ଡିଜିଟାଲାଇଜେସନରେ ଚାରିଆଡେ ଇନଫର୍ମେସନ ପାସ୍ ହେଇଯାଉଛି ଆଣ୍ଡ କାଶ୍ମୀର ଇସ୍ୟୁ ଆପଣମାନେ ଆମେ ସମସ୍ତେ ଜାଣିଛୁ ଯେ ଲାଷ୍ଟ 72 ଇୟର୍ସରୁ ଡେଭଲପ ହେଇକି ଅଛି। ଆଉ ଆର୍ଟିକଲ 370 1947 ରୁ ଇମ୍ପ୍ଲିମେଣ୍ଟ ଅଛି ଆଉ ଆର୍ଟିକଲ 35A 1954 ରୁ ଇମ୍ପ୍ଲିମେଣ୍ଟ ଅଛି। Government is trying to decode it. ମାନେ when I say government is trying to decode it, in the sense କି ଏଇ ଦିଟା ଜିନିଷ ପାଇଁ କି ଆମେ ଏତେ ସମୟ ଧରି ଏତେ ପ୍ରୋବ୍ଲେମ ଫେସ୍ କରୁଛୁ। ସିକ୍ୟୁରିଟି ଫୋର୍ସେସ୍ ପ୍ରୋବ୍ଲେମ ଫେସ୍ କରୁଛି, ସିଭିଲିଆନ୍ସ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଇଣ୍ଟରନାଲ ଇସ୍ୟୁଜ ଅଛି। ଆଉ ଏଇଟା ପାକିସ୍ତାନ ପାଇଁ ଗୋଟେ ବିରାଟ ବଡ ଅସ୍ତ୍ର ଭଳିଆ କାମ ଦଉଛି, ଯାହାଦ୍ୱାରା ସିଏ ବାରମ୍ବାର ଇନଫିଲ୍ଟ୍ରେସନ ବା ଆମ ୟୁଥକୁ ଆଜି ସେ ଷ୍ଟୋନ ପେଲେଟରରେ କନଭର୍ଟ କରୁଛି ପଇସା ଦେଇ, ଆଉ କାଲି stone pelleter is getting converted into terrorist. ତ ସେ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ ପାଇଁ କି କ୍ୟାବିନେଟ ଲେଭେଲରେ ଗୋଟେ ବହୁତ ବଡ ଡିସିସନ ହବାକୁ ଯାଉଛି।
ଆଜ୍ଞା କମାଣ୍ଡର ନାୟକ, ଯେମିତି ଚର୍ଚ୍ଚା ହେଉଛି 35A କଥା କୁହନ୍ତୁ, 370 କଥା କୁହନ୍ତୁ, ତାକୁ ଉଚ୍ଛେଦ କରିବାକୁ ଯେଭଳି ଭାବରେ ହୁଏତ ସରକାର ଗୋଟେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେନା ଛାଉଣି କରାଯାଉଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ସେଠାକାର ଯେଉଁ ନେତାଙ୍କୁ ସେଟା ଗୃହବନ୍ଦୀ କରାଯାଇଛି, ଆପଣ ଭାବୁଛନ୍ତି କି ସେ ନେଇ ଗୋଟେ ପଦକ୍ଷେପ ନେଉଛନ୍ତି ବା ପ୍ରଚେଷ୍ଟା କରୁଛନ୍ତି ସରକାର? କାହିଁକି ନା ଗୋଟିଏ ଦେଶ, ଗୋଟିଏ ବ୍ୟବସ୍ଥା, ଗୋଟିଏ ସମ୍ବିଧାନ ଏବଂ ଅନେକ ମଧ୍ୟ ଦାବି କରୁଛନ୍ତି 35Aକୁ ଉଚ୍ଛେଦ କରିବାକୁ।
ଦେଖନ୍ତୁ, ଏଇ ଜିନିଷଟା ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ତାକୁ ଆକ୍ସେପ୍ଟ କରିବାକୁ ରେଡି ଅଛନ୍ତି। କିଛି ଜଣ ରାଡିକାଲ ଫୋର୍ସେସ୍ ଅଛନ୍ତି ଆଉ ସେପାରେଟିଷ୍ଟ ଲିଡର୍ସ ଅଛନ୍ତି, ଯୋଉମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ କି ଦେଶ ସ୍ୱାର୍ଥକୁ ଲାଷ୍ଟରେ ରଖି ଏଇ ଜିନିଷକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ଯଦି ଆମେ ଆର୍ଟିକଲ 370 ଆଉ ଆର୍ଟିକଲ 35A କୁ ଉଚ୍ଛେଦ କରିଦଉଛୁ, ସବୁଠୁ ବଡ ହବ କଣ ନା ପାକିସ୍ତାନ ଡିଫ୍ୟୁଜ ହେଇଯିବ। ସି, ଗୋଟେ କାହାବତ ଅଛି, ନା रहेगी ବାଁସ ନା ବଜେଗି ବାଂସୁରୀ। ଯଦି ଯୋଉଟା ପ୍ରୋବ୍ଲେମେଟିକ
କମାଣ୍ଡର ନାୟକ, ଆଉ ଗୋଟେ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେମିତି ଅପରେସନ ଅଲ୍ ଆଉଟ୍ କଥା। ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ଯୋଉ ଚାପ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଛି, ପାକିସ୍ତାନର ଅର୍ଥନୈତିକ ଅବସ୍ଥା ପୁରା ଦୋହଲି ଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ହାଫିଜ ସଇଦ ଗିରଫ ହୋଇଛି, ଆଉ ଅନ୍ୟପଟେ ଯୋଉ ଆତଙ୍କବାଦୀଙ୍କୁ ବର୍ତ୍ତମାନ ଫଣ୍ଡିଂ ପୁରାପୁରି ବନ୍ଦ କରିଦେଇଛି ପାକିସ୍ତାନ। ଯୋଉ ଦକ୍ଷିଣ କାଶ୍ମୀରରେ ଯୋଉ ଆତଙ୍କବାଦୀମାନେ ଅଛନ୍ତି ଏବଂ ଯୋଉ ପଥର ଫିଙ୍ଗାଳିମାନେ ଅଛନ୍ତି, ତାଙ୍କୁ କୋଉଠି ନା କୋଉଠି ଦମନ କରିବାକୁ ଏବଂ ଇଏ ଗୋଟେ ଅପରେସନ ଅଲ୍ ଆଉଟ୍ର ଶେଷ ଅଂଶ କି ଆକୁ ଆମେ ଧରି ନେଇପାରିବା କି?
ଦେଖନ୍ତୁ, ଆମେ ବହୁତ ପ୍ରକାର ସ୍ପେକୁଲେସନ ହଉଛି। ଯଦି ମୁଁ ଆପଣଙ୍କୁ କରିଡର ନ୍ୟୁଜ ବା ଯାହା ଚାଲିଛି ସ୍ପେକୁଲେସନ, ଯୋଉଥିପାଇଁ ବହୁତ ଲୋକ ସେଠି ପ୍ୟାନିକ ହଉଛନ୍ତି, ଯୋଉ ସଲ୍ୟୁସନଟା ଗଭର୍ଣ୍ଣମେଣ୍ଟ ପ୍ରବାବଲି ଭାବିଛି, ଏଇଟା ଜଷ୍ଟ ବିଭିନ୍ନ ନ୍ୟୁଜ ମିଡିଆ ଯୋଉଥିରୁ ଯାହା ଇନପୁଟ ଆମେ ପାଉଛୁ, ସେଥିରେ ଗୋଟେ ସବୁଠୁ ବଡ ଜିନିଷ ଆସୁଛି କଣ ନା କି Jammu will be a separate state, Kashmir and Ladakh will be two union territories. ତ ଆ ଦ୍ୱାରା କଣ ହବ ନା ଅଟୋମେଟିକାଲି ଆର୍ଟିକଲ 370 ଆଉ 35 ଡିଫଙ୍କ୍ଟ ହେଇଯିବ। ମାନେ ତାକୁ ନର୍ମାଲ କନଭେନସନାଲ ୱେରେ ନ କରିକି ନନ୍ କନଭେନସନାଲ ୱେରେ କନଭର୍ଟ ହେଇଯିବ। ଆଉ it will be very good for our country, କାରଣ ଏ ପ୍ରୋବ୍ଲେମଟା ଗୋଟେ ପରପେଚୁଆଲ ପ୍ରୋବ୍ଲେମ ରହୁଛି। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ପ୍ରକୃତରେ ନେଇପାରନ୍ତି ସରକାର ଏବଂ କ୍ୟାବିନେଟ୍ ବୈଠକ ପରେ କ'ଣ ବାହାରୁଛି ନିର୍ଯାସ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଫୋନ୍ ଲାଇନ୍ରେ ପୁଣି ଫେରିବା ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ନିଶ୍ଚିତ ଭାବରେ କାଶ୍ମୀରକୁ ନେଇକି ତ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି କ୍ୟାବିନେଟ୍ ବୈଠକ ପରେ କ'ଣ ଆସୁଛି ନିର୍ଯାସ ଏବଂ କ'ଣ ପ୍ରକୃତରେ ନେଇ ସରକାର ପଦକ୍ଷେପ ନେଉଛନ୍ତି, ଷ୍ଟେପ୍ ନେଉଛନ୍ତି। କିନ୍ତୁ ଆରି ଭିତରେ ଅନେକ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ଯେମିତି 35A, 370 ଉଚ୍ଛେଦ କଥା କୁହନ୍ତୁ କି ଆପଣ କୁହନ୍ତୁ ଅପରେସନ ଅଲ୍ ଆଉଟ୍ରକୁ ଶେଷ ଯେଉଁ ଅଂଶ ତାକୁ ବୋଧେ ଧରି ନେବାକୁ ହେବ କି ଅପରେସନ ଯେଉଁ ଆତଙ୍କବାଦୀଙ୍କୁ ଦମନ କରିବାକୁ, ପଥର ଫିଙ୍ଗାଳିମାନଙ୍କୁ ଦମନ କରିବାକୁ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି। ତା ସହିତ ଯେହେତୁ ଆଗକୁ ଆସୁଛି ଅଗଷ୍ଟ 15 ଆସୁଛି, ସ୍ୱାଧୀନତା ଦିବସ ରହିଛି, ତା ସହିତ ନିର୍ବାଚନ ରହିଛି, ହୁଏତ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, କ'ଣ ନିଷ୍ପତ୍ତି ନେଇପାରନ୍ତି? ତ ଯେମିତି ଆପଣ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଚାହୁଁଛନ୍ତି କି 35Aକୁ ଉଚ୍ଛେଦ କରାଯାଉ, ଗୋଟିଏ ଦେଶ, ଗୋଟିଏ ବ୍ୟବସ୍ଥା, ଗୋଟିଏ ସମ୍ବିଧାନ, ନିୟମ ମଧ୍ୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ତ ଆଉ କ'ଣ କ'ଣ ଲୋକଙ୍କ ମନକୁ ସାମ୍ନାକୁ ଆସୁଛି, କ'ଣ ପ୍ରକୃତରେ ଭାବୁଛନ୍ତି କାଶ୍ମୀରକୁ ନେଇକି ଓଡ଼ିଶାବାସୀ?
ନିହାତି ଭାବରେ କିଛି ତ ବୁଦ୍ଧିଜୀବୀ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ, ଯେଉଁମାନେ ଏ ଘଟଣା ଉପରେ ନଜର ରଖିଛନ୍ତି, କାରଣ ଯେତେବେଳେ ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି କାଶ୍ମୀରକି ନେଇକରି, ତେଣୁ ସେ ନେଇକି ମଧ୍ୟ ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଅନେକ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ୁଛି। ଯେ ଆଜ୍ଞା, କ'ଣ ଆପଣ ମୋଟାମୋଟି ଦେଖୁଛନ୍ତି ଯେତେବେଳେ ଆପଣ ଯୋଡ଼ି ହୋଇଛନ୍ତି ଆମ ସହିତ, ଯେ କାଶ୍ମୀରକି ନେଇକି ବଡ଼ ନିଷ୍ପତ୍ତି ହେବ, ଆଜି ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବୈଠକରୁ କ'ଣ ନିଷ୍କର୍ଷ ବାହାରିବ?
ଯାହା 60 ବର୍ଷ ପୂର୍ବେ ହେବା କଥା ଆଜି ସୁଦ୍ଧା ହେଇନି। 1948 ଯାହା ଭୋଗି ଆସୁଛି ଭାରତବର୍ଷ, ବର୍ତ୍ତମାନ ଅନ୍ତ ହେବା ଦରକାର। 370 ଧାରା, 35A ଦୁଇଟା ଉଚ୍ଛେଦ ହେଇକରି ତା ଉପରେ ଆକ୍ସନ୍ ନେବା ଦରକାର ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଯାହା 99 ଏବେ 90 ବସିବେ, ମିଟିଂ କରିବେ ଇଏ ଆପଣଙ୍କର ଇଏ କ୍ୟାବିନେଟ୍, ଭାବୁଛି ଏଇ ଜିନିଷଟା ଉପରେ ଗୁରୁତ୍ୱ ନେବେ ବେଶୀ। ମୋର ଯେଉଁ ଆତ୍ମବିଶ୍ୱାସ, ଏଇ 35, 37, 330 70ରେ ଆକ୍ସନ୍ ନେବା ପାଇଁ ଗୋଟେ ନିଷ୍ପତ୍ତି ନେଇପାରନ୍ତି ଗଭର୍ଣ୍ଣମେଣ୍ଟ।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ମୋଦି ଯାହା କରୁଛନ୍ତି, ଟିକିଏ କଠୋର ହେଇକି ଷ୍ଟ୍ରଙ୍ଗ ହେଇକି ଡିସିସନ୍ ନିଅନ୍ତୁ। ଯେଉଁମାନେ ବି ପଲିଟିକାଲ ଲିଡର ସେଠି ଅଛନ୍ତି, ଆମକୁ କାଶ୍ମୀରକି ଭାରତରୁ ଅଲଗା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗ ଆରେଷ୍ଟ କରିକି ଭିତରେ ପୁରାଯାଉ। କାଲି ବି ଉମର ଅବଦୁଲ୍ଲା କଥା ଯେ କାଶ୍ମୀରକି ମୁଁ ସୁରକ୍ଷା ଦେବି। କ'ଣ ତୁମେ ସୁରକ୍ଷା ଦେବ? 60 ବର୍ଷ ହେଲା ତୁମେ ଶାସନ କରୁଛ, ତୁମ ବାପା କରୁଛି, ଆମର ଲକ୍ଷ ଲକ୍ଷ ସେନା ମରୁଛନ୍ତି, ନିରୀହ ଜନତା ମରୁଛନ୍ତି। ସେନା ଆମକୁ ତୁମେ ପଥର ଫୋପାଡ଼ିବା, ନୂଆ ଛୁଆଙ୍କୁ ମାନେ ଗ୍ରୁପ୍ କରିକି ତାକୁ ଶିଖଉଛ, ପଥର ଫୋପାଡ଼ୁଛନ୍ତି। ତେଣୁକରି ଏଇଟା କଠୋର ହେଇ ପୁରା ମିଲିଟାରୀ ଶାସନ କରି, କୌଣସି ପଲିଟିକାଲ ଲିଡର ସେଠି ଇଲେକ୍ସନ୍ ନ କରି ଆଗ ଆଇନକି ମୋଦି ତାଙ୍କ ନିଜ ହାତକୁ ଆଣନ୍ତୁ, ତାପରେ ଟିକେ କଠୋର ନିଷ୍ପତ୍ତି ନିଅନ୍ତୁ।
ଯେତେବେଳେ ଆପଣ ତ ବରିଷ୍ଠ ନାଗରିକ ଏଠି ଲୋକଙ୍କୁ ଏକତ୍ରିତ କରିଛନ୍ତି ଏବଂ ଏକାଠି କରିଛନ୍ତି ଆଜି, କ'ଣ ମୋଟାମୋଟି ରହିବ?
ମୋର ମତାମତ ହେଉଛି, ମୋଦି ସରକାର ଯାହା କରୁଛନ୍ତି ଜାମ୍ମୁ କାଶ୍ମୀର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ସେଠି ପୁରା ଯେଉଁ ନେତାମାନେ କାଶ୍ମୀର ଅଲଗା କରିବାକୁ ଚାହୁଁଛନ୍ତି, ତାଙ୍କୁ ଫାଇରିଂ କରିଦିଅ।
ହଁ, ମୁଁ କହିବି କି ଆମର ଯେଉଁ ଜାମ୍ମୁ କାଶ୍ମୀରରେ ସାଧାରଣ ଯେଉଁ ସୈନିକ ଅଛନ୍ତି, ସାଧାରଣ ୟଙ୍ଗ ପିଲା ଗୁଡ଼ା ମରିଯାଉଛନ୍ତି, ସେଠି ବହୁତ ଅସୁବିଧା ହେଉଛି ଦେଶ ପାଇଁ। 370 ଓ 35 ଏଇଟା ଲାଗିଯାଉ ସେଠି, ଏମିତି ଷ୍ଟ୍ରଙ୍ଗରେ ହଉ ଯେମିତି ସେମାନଙ୍କର ସମସ୍ତଙ୍କ ପାଇଁ ଆମ ଭାରତବର୍ଷ ଭଲ ହେବ।
ନିହାତି ଭାବରେ ସମସ୍ତଙ୍କ ପାଇଁ ତ ସହାୟକ ହେବ। ମଉସା, ଆପଣ ତ ନିଜେ ପେପର ପଢ଼ୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ, ଆମେ କିଛି ସମୟ ଆଲୋଚନା କରୁଥିଲେ ଆପଣଙ୍କ ସହିତ।
ଶୁଣନ୍ତୁ, କାଶ୍ମୀର ହେଉଛି ଆମେ ଆବାହନ କରି ଜାଣିଛୁ, ଭାରତର ଭୂସ୍ୱର୍ଗ, ଏଇଟା ଅଛି ନା ନାହିଁ? ତେଣୁ ଭାରତ କୌଣସି ଉପାୟରେ ବି କାଶ୍ମୀରକି ଛାଡ଼ିବା କଥା ନୁହଁ। ସେଠି ବର୍ତ୍ତମାନ ରାଷ୍ଟ୍ରପତି ଶାସନ କରି ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ଦରକାର।
କାଉଁରିଆ ଭାଇ ବି କହିବେ।
ଏମିତି ଆରେଷ୍ଟ କରିଦେଲେ ସମସ୍ୟାର ସଲ୍ୟୁସନ୍ ହେଇଯିବ ଆପଣ ଭାବୁଛନ୍ତି?
ସମସ୍ୟାର ସଲ୍ୟୁସନ୍ ଯଦି ନ ହୁଏ ବି କିଛିଟା କମିଯିବ ଆଜ୍ଞା। ସମସ୍ୟା ଯେତେ କଠୋରଠୁ କଠୋର ଚେଞ୍ଜ ହେବା ଦରକାର, ନହେଲେ ନଚେତ୍ ସାମ୍ବିଧାନିକ ରୁଲ୍ ଚେଞ୍ଜ କରନ୍ତୁ। ଇଏ ତ ଡେଲି ଡେ ଟୁ ଡେ ଲାଇଫରେ ମାନେ ସେଇଟା ଗୋଟେ ଚାଲିଛି ଆମର।
ସମସ୍ତଙ୍କର ଅପେକ୍ଷା ରହିଛି। ନିଶ୍ଚିତ ଭାବରେ ଯାହା ବି ସରକାର କରୁଛନ୍ତି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆହୁରି କଠୋର ହେବାର ଆବଶ୍ୟକତା ରହିଛି କାଶ୍ମୀର କ୍ଷେତ୍ରରେ, ଯେହେତୁ କାଶ୍ମୀରରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଏବଂ 35A, 370 କଥା ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି। ଦେଶରେ ସମସ୍ତଙ୍କ ପାଇଁ ସମାନ ନିୟମ ହେବାର ଆବଶ୍ୟକତା ରହିଛି। ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆରି ଭିତରେ ବର୍ତ୍ତମାନ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ସେଇ ଦିଗକୁ ପ୍ରକୃତରେ କେଉଁ ଦିଗ ନିଷ୍ପତ୍ତି ନିଆଯିବ ଏବଂ କ୍ୟାବିନେଟ୍ ବୈଠକ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ଯେମିତି ଅପରେସନ ଅଲଆଉଟ୍ କଥା କୁହନ୍ତୁ କି 35A, 370 ଉଚ୍ଛେଦ କଥା, ତା ସହିତ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ଏବଂ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ତା ସହିତ ଯେହେତୁ ଆଗକୁ ଅଗଷ୍ଟ 15 ଆସୁଛି, ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପତାକା ଉତ୍ତୋଳନ କରିବେ, ସେଥିପାଇଁ ଏଭଳି ଗୋଟେ ପ୍ରୟାସ କରାଯାଉଛି କି, ସେନା ଛାଉଣି କରାଯାଉଛି କି? ତା ସହିତ ଆଗକୁ ନିର୍ବାଚନ ରହିଛି, ତ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ସୁରକ୍ଷା ବଳୟ ମଧ୍ୟରେ କାଶ୍ମୀରରୁ ରଖାଯାଉଛି କି? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶ୍ନର ଉତ୍ତର କ୍ୟାବିନେଟ୍ ବୈଠକ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।